ଜିଲ୍ଲା ଔପଦା ବ୍ଲକ ତଳକିଆ ପଞ୍ଚାୟତର ପ୍ରତାପପୁର ଗ୍ରାମର ଅବସରପ୍ରାପ୍ତ ଏବିଓ ଗଜେନ୍ଦ୍ରନାଥ ସେଠୀଙ୍କର ଗତକାଲି କରୋନାରେ ମୃତ୍ୟୁ ହୋଇଥିବା ଜଣାଯାଇଛି। ଗତ 8 ତାରିଖରେ ସ୍ୱର୍ଗତ ସେଠୀଙ୍କର କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲା। ପରେ ପରେ ସେ ଅସୁସ୍ଥ ହେବାରୁ ଭୁବନେଶ୍ୱରସ୍ଥିତ କୋଭିଡ ହସ୍ପିଟାଲ ଏମ୍ସରେ ତାଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ସ୍ୱର୍ଗତ ସେଠୀଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଆଇସିୟୁରେ ରଖାଯାଇଥିଲା। ଗତକାଲି ପୂର୍ବାହ୍ନରେ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ଆଜି ଭୁବନେଶ୍ୱରରେ ତାଙ୍କର ଶବଦାହ କରାଯାଇଛି। ଶବ ସତ୍କାର ସମୟରେ ପୁତ୍ର ମାନସ ରଞ୍ଜନ ସେଠୀଙ୍କ ସହ ପରିବାରବର୍ଗ, ବନ୍ଧୁବାନ୍ଧବ, ଆତ୍ମୀୟ ସ୍ୱଜନ ଉପସ୍ଥିତ ଥିଲେ। ସ୍ୱର୍ଗତ ସେଠୀ ଜଣେ ବିଶିଷ୍ଟ ସମାଜସେବୀ, ସୁବକ୍ତା, ମେଳାପୀ ଏବଂ ପରୋପକାରୀ ମଣିଷ ଥିଲେ। ତାଙ୍କ ମୃତ୍ୟୁରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଆଜି ତାଙ୍କ ଗ୍ରାମ ପ୍ରତାପପୁରରେ ନିଜ ପରିବାର ସମେତ ଗ୍ରାମବାସୀଙ୍କ ସ୍ୱାବ୍ ଟେଷ୍ଟ କରାଯାଇଛି। ଔପଦାରୁ ବୈଶାଖୀ ପଣ୍ଡାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।